ଆଜ୍ଞା ପରମାଣେ ବାନ୍ଧି ଆଣିଛି ବାନର। ପିତା, ଆପଣଙ୍କ ଆଦେଶରେ ସେ କପିକି ଆଣିଛି ବନ୍ଧନେ। ପିତା, ଆଣିଛି ବନ୍ଧନେ।
ପ୍ରଶସ୍ତ ତାରି ନାମ ଲଳି ଦଶ ଶିର ଚିତ୍ତରେ ଲାଗିଛି ନାମ।
ପ୍ରଫେସର, ଏ କପିର ନାମ କଣ?
ମହାରାଜ। ଆଜ୍ଞା।
କେଉଁ ଦେଶେ ଘର?
ଆଚ୍ଛା, ଅରେ ପୁଅ, ତୋ ପିନ୍ ନମ୍ବର କେତେ, ତୋ ୱାର୍ଡ ନମ୍ବର କେତେ, କୋଉ ଜିଲ୍ଲା, କୋଉ ଡିଷ୍ଟ୍ରିକ୍ଟ, କାହିଁକି ଆଇଛୁ?
ପ୍ରଶଂସା ପଛେ ମତେ ହସି ହନୁମାନ, ହସି ହନୁମାନ। ରାବଣ ମୁଖକୁ ଚାହିଁ କହଳିଏ କହଳିଏ। ଅତି ଉଚ୍ଚ ଚରିତ୍ର ପବନ ନନ୍ଦନ, ପବନ ନନ୍ଦନ। ସୁନରେ ଦେବତା ଶତ୍ରୁ ମୋହର ବଦନ, ମୋହର ବଦନ।
ଅଜୟ ଅନ୍ତକପୁର ହରଜିତ ଦୂତ, ଯେଉଁ ପ୍ରଭୁ ରାମଚନ୍ଦ୍ର କୋଦଣ୍ଡ ଦୀକ୍ଷାରେ ହୋଇଛନ୍ତି ବିଖ୍ୟାତ, ତାହାଙ୍କର ଦୂତ ହୋଇ ଆସିଛି ଏ ସ୍ଥାନ। ଏ ମୂର୍ଖ, ଦେବତା ମାତାଙ୍କୁ କରିଅଛ ଚୋରି, ସେ ଆଦିତ୍ୟଙ୍କର ଆଜ୍ଞା ଏଇ ମୁଷ୍ଟିଘାତେ ତୋର ଏ ସ୍ୱର୍ଣ୍ଣମୟ ଲଙ୍କାକୁ କରିଥାନ୍ତି ଚୂର୍ଣ୍ଣ। ମୁଁ ସଂଗ୍ରାମୀ ଉପରେ।
ରାବଣ ବୋଲାଇ ମନ୍ତ୍ରୀ।
ମୁଖକୁ ଅନାଇ ଏତେ ବଡ଼ ପାପୀ ଲୋଭ ଛାଡ଼ି ନାହିଁ। ମନ୍ତ୍ରୀମାନେ ଜଣାନ୍ତି ଯେ ଶୁଣ କଥା। ଦୁର୍ଗାଙ୍କ ଆଗରେ ବେଲପତ୍ର ଖାଇ ଯେପରି ପଶୁମାନେ ହୁଅନ୍ତି ଛେଦନ, ଏ କପିର ସେ ସମୟ ହୋଇଛି ପ୍ରବେଶ। ଆଉ ତାହା ଶୁଣି ବୋଇଲେ ଯେ ପବନ ନନ୍ଦନ, ପବନ ନନ୍ଦନ। ସ୍ୱର୍ଗ କପି କାଠର ବନ୍ଧନ, କାଠର ବନ୍ଧନ। ବାଳି କାଠେ ଜାଗିଥିଲା, କାଠେ ଜାଗିଥିଲା। ସେ ବାଣକ ଏକ ବାଣକ ଦେବତା, ବାଣକ ଦେବତା। ଶିଶୁ ଗ୍ରୀବ ମୈତ୍ର।
ହୋଇଲା ବିନାଶ। ପରମ ପଶି ସୁଗ୍ରୀବ ମୈତ୍ର ହେବାରୁ ଲବଣ ଜଳ ଡେହିଁ ମୁଁ ଏଠାକୁ ଆସିଛି। ଯେଉଁପରି ଜଗତ ମାତାଙ୍କୁ କରିଅଛ ଚୋରି, ସେ ପ୍ରଭୁଙ୍କର ରଣେ ଯିବୁ ନିଶ୍ଚୟ ଯମାଳୟ।
ଶୁଣି ରାବଣ ଉଠେ କହୁଅଛି ରାମ ସୁଗ୍ରୀବ ଦୁହେଁ ବନବାସୀ।
ମୈତ୍ର ହେବା ତାଙ୍କର
ଅଟଇ ଉଚିତ ବାଳିକି ମାରିବା ରାମ ଶୁଣିଛି ଉଦତ।
ହେ ମର୍କଟ,
ଏ ରାକ୍ଷସ,
ହେ ମର୍କଟ, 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 ରାମଚନ୍ଦ୍ର ଯେପରି କୁଳାଙ୍ଗାର, ସୁଗ୍ରୀବ କୁଳାଙ୍ଗାର ମଧ୍ୟ ସେହିପରି।
ତୁ ସେଇମିତି ଚୋର।
ମୈତ୍ର ହେବା ତାଙ୍କର ଅଟଇ ଉଚିତ।
ଇଏ କାନ୍ଦିକି ନଡ଼ିଆ ଖାଇ,
ବାଳିକି ମାରିବୁ ଯାହା କରିଲୁ ପ୍ରକାଶ,
ଇଏ କାନ୍ଦି ପକୋଡ଼ି ଖାଇ।
ତେବେ କହୁଅଛି ଶୁଣ। ଲୁଚି କରି ଶବର ଯେପରି ବଣ ଜଙ୍ଗଲରେ ହିଂସ୍ରଜନ୍ତୁ ଶିକାର କରେ, ରାମ ମାରିଲା ବାଳିକି ସେହିପରି। ଶବର ହସ୍ତରେ ଥିଲା ଅମୂଲ୍ୟ ମଣିକ, ଚିହ୍ନି ତାହାକୁ ଆମେ ହୋଇଛୁ ଗୁଣିକ ବୋଲି ପ୍ରକାଶ କର ସମ୍ମୁଖରେ ମୋର।
ଆରେ ତାହା ଶୁଣି ବୋଇଲେ ଯେ ପବନ।
ନନ୍ଦନ ପବନ ନନ୍ଦନ, ଏ ଆୟୁଷ ଶେଷ ଲୋକର ବିଚଳିତ ମନ, ବିଚଳିତ ମନ। ନିଶ୍ଚୟ ଜାଣ ରାବଣ ଘାତା ତୋତେ ବାମ, ଘାତା ତୋତେ ବାମ। ପ୍ରାଣ ସଂହାରିଣ ସୀତା ନେବାକୁ ଲଙ୍ଘନ, ନେବାକୁ ଲଙ୍ଘନ। ତୋହରେ ଦୟା କରିଛନ୍ତି ରଘୁ କରିଛନ୍ତି ରଘୁ ନିୟମ ଯେ କରିଛନ୍ତି ମାରିବାର ପାଇଁ, ତୋତେ ମାରିବାର ପାଇଁ। ଏ ପାପିଷ୍ଠ,
ଏ ମର୍କଟ,
ତୋର ଆୟୁଷ ଆସି ହୋଇଲାଣି ଶେଷ। ତା ନହେଲେ ଏପରି ବିଚଳିତ କଥା କହନ୍ତୁ କାହିଁକି? ଶୁଣ ମୂର୍ଖ, ତୋତେ ମାରିବା ପାଇଁ ମୋର କ୍ଷମତା ଅଛି, କିନ୍ତୁ ପ୍ରଭୁ ତୋତେ ମାରିବା ପାଇଁ କୋଦଣ୍ଡ ଛୁଇଁ କରିଛନ୍ତି ସତ୍ୟ।